ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ଓଁ ମା ସରସ୍ୱତୀ, ତୁମେ କଣ୍ଠରେ ବସ। ହେ ମା ସରସ୍ୱତୀ, ତୁମେ କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧର ଦ୍ୱାରକ ଲୀଳାର 56 ଅଧ୍ୟାୟ ବା ଆଜି ଆମେ 56ତମ ଅଧ୍ୟାୟ ଶ୍ରବଣ କରିବା। ଏଥିସହିତ ବ୍ୟାସଦେବ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣର ବ୍ୟାଖ୍ୟା ମଧ୍ୟ ଶେଷ ଭାଗରେ ଶୁଣିବା। ତେଣୁ ଆପଣମାନେ ପଦ୍ୟାନ୍ତରୀ ସହିତ ବ୍ୟାଖ୍ୟା ଶୁଣନ୍ତୁ ଏବଂ ତାହାର ଜ୍ଞାନକୁ ସଦୁପଯୋଗ କରନ୍ତୁ। 56 ଅଧ୍ୟାୟ। ଜରାକୁ ଡରିଲାର ପରି ପଳାଇ ଦ୍ୱାରକା ଶ୍ରୀହରି, ରୁକ୍ମିଣୀ ସନ୍ଦେଶ ପାଇଲେ ଏହା ବର୍ଣ୍ଣନ 56ରେ। ଅର୍ଥାତ୍ କୃଷ୍ଣ ବଳରାମଙ୍କର ଦ୍ୱାରକା ଗମନ ଏବଂ ବଳରାମଙ୍କ ବିବାହ ତଥା ଶ୍ରୀକୃଷ୍ଣଙ୍କ ନିକଟକୁ ରୁକ୍ମିଣୀଙ୍କ ସନ୍ଦେଶ ନେଇ ବ୍ରହ୍ମାଙ୍କର ଆଗମନ ବିଷୟରେ ଏହି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଶ୍ରୀ ଶୁକବାଚ। ଶୁକ ବୋଲନ୍ତି ଶୁଣ ରାଏ, ଏମନ୍ତେ କୃଷ୍ଣ ଅନୁଗ୍ରହେ, ଆନନ୍ଦେ ଶୋକ ଗଦ ଗଦେ, ପ୍ରଣାମ କରି କୃଷ୍ଣ ପାଦେ। ଚିତ୍ତେ ବେଶୀ ପାଦ ଦ୍ୱନ୍ଦ୍ୱ, ବାହାର ହେଲା ମୁଚୁକୁନ୍ଦ। ପାଦ ଦ୍ୱନ୍ଦ୍ୱ ଅର୍ଥାତ୍ ପାଦ ଯୁଗଳ। ଦେଖିଲା ସ୍ଥାବର ସଙ୍ଗମ, ଦେଖିଲା ସ୍ଥାବର ଜଙ୍ଗମ, ବନ ଦୁର୍ଗମ ଗିରିମାହନ, ପଶୁଙ୍କୁ ଚାହିଁ ବିଚାରଇ, ଏମନ୍ତ ଦେଖିଲା ତ ନାହିଁ। ଅଳପ ପ୍ରାୟେ ତ ଦିଶନ୍ତି, ଏମନ୍ତେ କଲା ମନେ ଭ୍ରାନ୍ତି। ପୁଣି କ୍ଷଣକେ ମନେ ଭାବ, କିବା ହୋଇଲା କଳିଯୁଗ। ନିଦ୍ରାରେ ତିନି ଯୁଗ ଗଲା, ଏମନ୍ତ ବୋଲି ଓହ୍ଲାଇଲା। ଉତ୍ତର ଦିଗେ ନୃପବର ଗଲା ଅନେକ ପଥ ଦୂର। ସର୍ବସଂଶୟ ସଙ୍ଗ ଛାଡ଼ି, ତପସାଧନେ ଚିତ୍ତ ବଢ଼ି। ସମାଧି କରି କୃଷ୍ଣ ପାଦେ, ମନନି ବେଶୀ ଅପ୍ରମାଦେ। ଗନ୍ଧମାର୍ଦ୍ଦନ ମଧ୍ୟେ ଗଲା, ବଦରୀ ଆଶ୍ରମେ ମିଳିଲା। ନରନାରାୟଣ ଆଶ୍ରମ, ଶୁଚି ପବିତ୍ର ପୁଣ୍ୟଧାମ। ସମାଧି ବଳେ ତପ କରି, ମନ ପବନ ହୃଦେ ଧରି, ସକଳ ଦ୍ୱନ୍ଦ୍ୱ ଦୁଃଖ ସହି, ସମଦ ରସି ସୁଧ ଦେଇ। ଦୃଢ଼େ ଆରାଧି ଯୋଗ ବଳେ, ବସିଲା ଆସନେ ନିଶ୍ଚଳେ। ଏବେ ହୋ ଶୁଣ ନୃପବର, ମାୟା ମନୁଷ୍ୟ ଚକ୍ରଧର। କପଟେ ମରାଇ ଯବନ, ମିଳିଲେ ମଥୁରା ଭୁବନ। ଯବନ ବଳ 3 କୋଟି, ମଥୁରା ପୁର ଥିଲେ ଘୋଟି। ତାହାଙ୍କୁ ମାରି ଭଗବାନ, ଯୁଦ୍ଧେ ପାଇଲେ ଯେତେ ଧନ। ଗୋରୁ ମନୁଷ୍ୟେ ବନମାଳୀ, ଧନ ଦ୍ୱାରକା ପୁରେ ଚାଳି। ବିଚାରି କାର୍ଯ୍ୟ ଅନୁବନ୍ଧ, ଆସି ମିଳିଲା ଜରାସନ୍ଧ। 23 ଅକ୍ଷୌହିଣୀ ବଳ, ଶୁଭଇ ମୁଖ ରାବ ଗୋଳ। ସୈନ୍ୟଙ୍କୁ ଦେଖି ବ୍ୟଗ୍ରଗତି, ଭାଳନ୍ତି ରାମ ଯଦୁପତି। ଆମ୍ଭେ ନଗରେ ନଥିବା, ଚାଲ ଏ ପର୍ବତେ ଲୁଚିବା। ମନୁଷ୍ୟ ଚେଷ୍ଟା ଆଶ୍ରେ କରି, ଛାଡ଼ି ମଥୁରାପୁର ଶିରୀ। ଅଭୟ ଦାତା ଭୟ ପାଇ, ପାଦେ ଚଳନ୍ତି ବେନି ଭାଇ। ଆକ୍ରାମୀ ଅନେକ ଯୋଜନ, ପଶିଲେ ଗହନ ବିପିନ। ଭାଙ୍ଗିବା ଦେଖି ରାମକୃଷ୍ଣ, ପଛେ ଧାଇଲା ଜରା ଦୁଷ୍ଟ। ରଥକୁ ଜର ଘେନି ସଙ୍ଗେ, ପଥେ ଚାଲଇ ନାନା ରଙ୍ଗେ। ଆଜ ଜିଣିବି କରି ଋଣ, ଆଜ ଜିଣିବି କରି ରଣ।
ନ ଜାଣେ ଈଶ୍ୱର ପ୍ରମାଣ। ରାମକୃଷ୍ଣ ଯେ ବେନି ଭାଇ, ବନେ ଅନେକ ଶ୍ରମ ପାଇ। ଏକ ଆରେକ ଧରି କରେ, ଉଠିଲେ ପର୍ବତ ଉପରେ। ପ୍ରବରସଣ ନାମ ତାର, ନିତ୍ୟେ ବରଷେ ସୁନାଶିର। ଉଠନ୍ତେ ପର୍ବତ ଉପରେ, ଜରା ଦେଖିଲା ବହୁ ଦୂରେ। ଅଧିକ ପାଦେ ହେନ ଗଲା, ପର୍ବତ ରୁନ୍ଧରେ ବୋଇଲା। ବେଢ଼ି ପର୍ବତ ଚାରିଦିଗେ, ଅନଳ ଲଗାଇଲେ ବେଗେ। ଦହନ କରି ବନ ଘୋର, ଜାଣିଲା ଶତ୍ରୁ ଗଲା ମୋର। ଅନଳ ଯୋଗେ ମହୀଧର, ତାପନ୍ତେ ପର୍ବତ ଶିଖର। ତକ୍ଷଣେ ରାମ ନରହରି, ପବନ ଗତି ଅନୁସରି। ପର୍ବତ ଶିଖ ଅତିଶେଷ, ଉଚ୍ଚ ଯୋଜନ 11। ରାମ ଗୋବିନ୍ଦ ବାହୁବଳେ, ଡେଇଁ ପଡ଼ିଲେ ମହୀତଳେ। ବଳ ସହିତେ ଜରା ଥିଲା, ରାମ କୃଷ୍ଣଙ୍କୁ ନ ଦେଖିଲା। ଲୁଚି ପଳାଇ ବେନି ଭାଇ, ମିଳିଲେ ନିଜ ପୁରେ ଯାଇ। ଜଳଧି ପରୀକ୍ଷା ଯାହାର, ଦେବ ମାନବେ ଅଗୋଚର। ମିଛକୁ ସତ୍ୟ ପ୍ରାୟ ମଣି, ମନେ ଆନନ୍ଦ ନୃପମଣି। ବୋଲଇ ବଳଙ୍କୁ ଅନାଇ, ପର୍ବତେ ମଲେ ବେନି ଭାଇ। ଭସ୍ମ ହୋଇଲେ ଅଗ୍ନି ଯୋଗେ, ଚାଲ ବାହୁଡ଼ି ଯିବା ବେଗେ। ବଳ ଆକର୍ଷି ମହାବଳୀ, ନିଜ ଭୁବନେ ଯାଇ ମିଳି। ସଂଗ୍ରାମେ ଜିଣି ଜୟବାଦ୍ୟ, ବଜାଇ ହୋଇଲେ ଆନନ୍ଦ। ଏବେ ହୋ ଶୁଣ ନରନାଥ, ଆନର୍ତ୍ତ ପତି ରୈବତ। ରେବତୀ ନାମେ କନ୍ୟା ଥିଲା, ବଳଦେବଙ୍କୁ ବିଭା ହେଲା। ବ୍ରହ୍ମା ବଚନେ ଦେଲା ଆଣି, ନବମ ସ୍କନ୍ଧେ ଅଛୁ ଶୁଣି। ଭୀଷ୍ମକ ନାମେ ମହାରାଜା, ରୁକ୍ମିଣୀ ତାହାର ତନୁଜା। କମଳା ଅଂଶେ ଅବତାର, କୁଣ୍ଡିନ ଗର ନୃପବର। ରୁକ୍ମିଣୀ ବିବାହ ବିଚାରେ, ହରିଲେ ହରି ସ୍ୱୟଂବରେ। ରାଜାଏ ଥିଲେ ଯେ ପ୍ରତ୍ୟକ୍ଷେ, ଆବୋରି ଶିଶୁପାଳ ପକ୍ଷେ। ଶାଲ୍ୱ ମାଗଧ ଆଦି ଯେତେ, ବଳ ହିଁ ଥିଲେ ଅପ୍ରମିତେ। ତାହାଙ୍କ ଗର୍ବ କରି ଚୂର, ପଥେ ଦେଖନ୍ତି ସୁର ନର। କନ୍ୟା ହରିଲେ ଦାମୋଦର, ଅମୃତ ଯେହ୍ନେ ଖଗେଶ୍ୱର। ତା ଶୁଣି ଅଭିମନ୍ୟୁ ବଳା, ଶୁକମୁନିଙ୍କି ପଚାରିଲା। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ଭୀଷ୍ମକ ନନ୍ଦିନୀ, ରୁକ୍ମିଣୀ ରୁଚିର ବଦନୀ। କେମନ୍ତେ ଦେବ ନରହରି, ରାକ୍ଷସ ମତେ ନେଲେ ହରି। ଅସୁର ବଳ ଅପ୍ରମିତ, ଶୁଣି ଚକିତ ମୋର ଚିତ୍ତ। କେମନ୍ତେ ଶିଶୁପାଳ ଆଦି, ପଥେ ତାହାଙ୍କ ବଳ ଛେଦି। ଏକଇ ରଥେ ଚକ୍ରପାଣି, କେମନ୍ତେ ହରିଲେ ରୁକ୍ମିଣୀ। କୃଷ୍ଣର କଥା ପୁଣ୍ୟମୟ, କର୍ଣ୍ଣବଚନେ ସୁଧା ପ୍ରାୟ। ଅଖିଳ ଜନ ପାପନାଶେ, ପରମ ବ୍ରହ୍ମ ପରକାଶେ। କାହାର ଚିତ୍ତ ଶୁଣି ଏହା, ସନ୍ତୋଷେ ନୋହିବ ଉତ୍ସାହ। ନବୀନ ବସ୍ତୁ ପାଇ ଯେନେ, ଆଦରେ ଆବରନ୍ତି ଜନେ। କୃଷ୍ଣ ଚରିତ ସେହି ମତେ, ଶ୍ରବଣେ ନୂଆ ନିତ୍ୟେ ନିତ୍ୟେ। ଶୁଣି ସନ୍ତୋଷ ମନ ହୋଇ, ଶୁକ କହନ୍ତି ରାଜା ଚାହିଁ। ଶ୍ରୀ ଶୁକ ଉବାଚ। ଭୀଷ୍ମକ ନାମେ ମହୀନାଥ, ବିଦର୍ଭ ନଗରେ ସମ୍ଭୂତ। ତାହାର ପତ୍ନୀ ଗର୍ଭୁଜାତ, ଏକ ଦୁହିତା ପାଞ୍ଚ ସୁତ। ରୁକ୍ମୀ ଅଗ୍ରଜ ରୁକ୍ମରଥ, ଏ ବେନି ବଳ ପ୍ରମିତ।
ପୁଣ ହୋଇଲା ରୁକ୍ମବାହୁ, ତାର ପ୍ରତାପ କେବା କହୁ। ଚତୁର୍ଥ ପୁତ୍ର ରୁକ୍ମକେଶ, ପଞ୍ଚମ ରୁକ୍ମମାଳୀ ଶେଷ। ଏହାଙ୍କ ଶେଷେ କନ୍ୟାଜାତ, ସୁସ୍ୱାଧୀ କମଳା ସମ୍ଭୂତ। ରୁକ୍ମିଣୀ ନାମେ ବିଦ୍ୟମାନ, ତାର ମହିମା ଏବେ ଶୁଣ। କୃଷ୍ଣର ଗୁଣ କର୍ମବାଣୀ ଗୃହ ଆଗତ ମୁଖୁ ଶୁଣି। ଦ୍ୱାରକା ପୁରେ ଲୋକେ ଆସି କହନ୍ତି ତାର ଆଗେ ବସି। ନିରତେ କୃଷ୍ଣ କଥା ଶୁଣି ସେ କନ୍ୟା ମନେ ମନେ ଗୁଣି। ଆତ୍ମା ସଦୃଶେ ଶୁଣିବର ମନେ ବରିଲା ଚକ୍ରଧର। ଗୋବିନ୍ଦ ତାହା ମନେ ଜାଣି ସଂକଳ୍ପ ବରିଲେ ରୁକ୍ମିଣୀ। ଅଂଶେ କମଳା ଦେହ ଧରି ଆତ୍ମା ସଦୃଶେ କନ୍ୟା ବରି। ବନ୍ଧୁ ବାନ୍ଧବଙ୍କର ମତ ଦୁହିତା ବିବାହେ ଉଚିତ। ଭୀଷ୍ମକ କୃଷ୍ଣଙ୍କୁ ବରିଲା, ତା ଶୁଣି ରୁକ୍ମୀ କୋପ କଲା। ଅନେକ ନିନ୍ଦା ବାକ୍ୟ କରି ଶିଶୁପାଳକୁ ଗଲା ବରି। ଶିଶୁପାଳକୁ ବିଭା ଶୁଣି ଚକିତେ ଭାଳଇ ରୁକ୍ମିଣୀ। ବିକଳ ଚିତ୍ତେ ବିଚାରିଲା, ବୃଦ୍ଧ ବ୍ରାହ୍ମଣ ଅଣାଇଲା। ସୁହୃଦ ବାକ୍ୟ ତାଙ୍କୁ କହି ଚରଣେ ବେନି କର ଦେଇ। ବୋଲଇ ଶୁଣ ବିପ୍ରମଣି, ଦ୍ୱାରକା ଯାଅ ଏହି କ୍ଷଣି। ଯେବେ ଆସିବେ ଚକ୍ରଧର, ତେବେ ସେ ଜୀବନ ମୋହର। ଅଧିକ କହିବଇଁ କେତେ, କୃଷ୍ଣ ଜାଣନ୍ତି ଏହା ଚିତ୍ତେ। କନ୍ୟା ବଚନେ ବିପ୍ର ଗଲା, ଦ୍ୱାରକା ଭୁବନେ ମିଳିଲା। ଦ୍ୱାରେ ଯେ ଦ୍ୱାରପାଳ ଥିଲେ, କୃଷ୍ଣଙ୍କୁ ନେଇ ଭେଟାଇଲେ। ସୁବର୍ଣ୍ଣ ସିଂହାସନେ ହରି ଯାଦବେ ଅଛନ୍ତି ଆବୋହରି। ଖଟନ୍ତି ଦଶ ଦିଗପାଳେ, ବିପ୍ର ଦେଖିଲେ ଚର୍ମ ଡୋଳେ। ବିପ୍ରବ ଛଳ ନରହରି ଉଠି ବ୍ରାହ୍ମଣ କର ଧରି। ନିଜ ଆସନେ ବସାଇଲେ, ଅନେକ ମତେ ପୂଜା କଲେ। ତାହାଙ୍କୁ ଯେହ୍ନେ ଦେବଗଣେ ବିଶ୍ୱାସେ ପୂଜନ୍ତି ଚରଣେ। କୃଷ୍ଣ ପୂଜିଲେ ସେହି ମତେ, ଶୁଣ ରାଜନ ଏକ ଚିତ୍ତେ। ବିପ୍ରଙ୍କୁ କରାଇ ଭୋଜନ ପାଶେ ବସିଲେ ଭଗବାନ। ବିପ୍ରର ଶ୍ରମ ଦେଖି ହରି ବ୍ରାହ୍ମଣ ପାଦ କରେ ଧରି। ଧୀରେ ଚାପନ୍ତି ଭଗବାନ, ବିପ୍ରଚରଣୁ ଗଲା ଶ୍ରମ। ଆଶ୍ୱସ୍ତ ଦେଖି ବିପ୍ରବର ପୁଛନ୍ତି ବ୍ରହ୍ମାଣ୍ଡ ଠାକୁର। ଭୋ ବିପ୍ର ବର ତୋର ଧର୍ମ, ବେଦ ଉଚିତ ନିତ୍ୟ କର୍ମ। ସ୍ୱଧର୍ମେ ବଞ୍ଚୁ ଟିକି ସୁଖେ, ସନ୍ତୋଷ ଚିତ୍ତେ ଗୃହ ଦୁଃଖେ। ଧର୍ମେ ପ୍ରାପତ ଯେତେ ଧନ, ତେଣେ ସନ୍ତୋଷ ଯାର ମନ। ଦୁଃଖେ ଯେ ନ ଚଳନ୍ତି ଧର୍ମୁ, ସେ ଧର୍ମ ବିପ୍ର କାମଧେନୁ। ଅଖିଳ କାମ୍ୟ ଫଳ ଦେଇ ସ୍ୱଧର୍ମେ ବିପ୍ର ଯେ ରହଇ। ବହୁତ ଥିବ ଯାର ଧନ, ହେଳା କରଇ ନିଜ କର୍ମ। ନିରତେ ଚିତ୍ତ ଅସନ୍ତୋଷ, ଉଭୟ ଲୋକେ ନାହିଁ ଯଶ। ଦରିଦ୍ର ପଣେ ଦୁଃଖୀ ହୋଇ ନିଜ ଧର୍ମକୁ ନ ଛାଡ଼ଇ। ସେ ବିପ୍ର ହୋଇ ମୋର ସଙ୍ଗ, ତରଇ ସଂସାର ତରଙ୍ଗ। ଯଥା ଲାଭରେ ଯେ ସନ୍ତୋଷ, ଅଧର୍ମେ ନ କରନ୍ତି ଆଶ। ସାଧୁ ସୁହୃଦ ସର୍ବଭୂତ, ସକଳ ଜୀବ ହିତେ ରତ। ହୃଦେ ନ ବହେ ଅହଙ୍କାର, ସମଦରସୀ ଚିତ୍ତ ଯାର। ତାକୁ ମୋହର ନମସ୍କାର, ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର। ଭୋ ବିପ୍ର କୁଶଳ ତୁମ୍ଭର, କହ କଲ୍ୟାଣ କ୍ଷେମ ସାର। ରାଜାଏ ବସନ୍ତି ଜଗତେ, ପ୍ରଜା ପାଳନ୍ତି ଧର୍ମ ମତେ। ଯାହାର ରାଜ୍ୟେ ପ୍ରଜାଜନେ ସୁଖେ ବଞ୍ଚନ୍ତି ରାତ୍ର ଦିନେ, ସେ ରାଜା ମୋର ବଡ଼ ପ୍ରିୟ, ଭୋ ବିପ୍ର ଆଗମନ କହ। କେବଣ କାର୍ଯ୍ୟେ ଉପଗତ, ଏତେ ଦୁର୍ଗମ ଜିଣି ପଥ। ଗୁପତ ନୋହେ ଯେବେ ବାଣୀ, ଭୋ ବିପ୍ର କହ ଏହି କ୍ଷଣି। ମୁଁ ଅବା କି କରିବି ତୋତେ, ସଂଶୟ ଛାଡ଼ି କହ ମୋତେ। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ବ୍ରାହ୍ମଣ କହେ ସାଧୁବାଣୀ। ରୁକ୍ମୀଣୀ କହିଛନ୍ତି ଯାହା, ଭୋନାଥ ଶୁଣ ଚଉବାହା। ରୁକ୍ମୀଣୀ ଉବାଚ, ହେ କୃଷ୍ଣ ଭୁବନ ସୁନ୍ଦର, ଶୁଣିଲି ଗୁଣ କର୍ମ ତୋର। ତୋହର ଗୁଣ କର୍ମ ଯଶ, ଯାହାର ଶ୍ରବଣେ ପ୍ରବେଶ। ହରେ ଶେଷ ଜନ୍ମ ପାପ, ଆଧ୍ୟାତ୍ମ ଆଦି ତିନି ତାପ। ଦୃଷ୍ଟି ହନ୍ତି ଯେତେ ପ୍ରାଣୀ, ତୋହର ରୂପ ସେ ପ୍ରମାଣୀ। ଅଖିଳ ଅର୍ଥ ଲାଭ ବଳେ, ଲଭନ୍ତି ରୂପ ଦେଖି ଡୋଳେ। ସେ ରୂପ କର୍ଣ୍ଣ ପଥେ ଶୁଣି, ମୋହର ଚିତ୍ତ ଚକ୍ରପାଣି। ଲାଜଉ ପେଖି ତୋ ଶରଣେ, ପଶିଲା ଅଭୟ ଚରଣେ। କେଉଁ ଯୁବତୀ ଦେହ ବହି, ପିତା ଜନନୀ କୂଳେ ଥାଇ। ବିବାହ କାଳେ କନ୍ୟା ହୋଇ, ଉତ୍ତମ କୂଳେ ଜନ୍ମ ପାଇ। ଶୀଳ ସ୍ୱରୂପ ବିଦ୍ୟାବଳ, ଦ୍ରବିଣ ତେଜେ ଆତ୍ମତୁଲ୍ୟ। ତୋହର ପ୍ରାୟ ଥାଉଁ ପତି, ସୁଧୀରା କେଉଁ କୁଳବତୀ। ହେ ନର ସିଂହ ପୂର୍ଣ୍ଣକାମ, ଜନଲୋଚନ ଅଭିରାମ। ଶ୍ରବଣେ ଶୁଣି ତୋର ଭାବ, ସେ କିମ୍ପା ଆନଙ୍କୁ ବରିବ। ଏବେ ବରିଲି ତୋତେ ମୁହିଁ, ମନ ଜୀବନ ତନୁ ଦେଇ। ତୋହର ଅର୍ଥେ ଏ ଶରୀର, ବିଚାରି ମୋତେ ତ୍ରାହି କର। ଭୋନାଥ ବୀରଙ୍କର ବୀର, ମୁଁ ତୋ ଆମିଷ ଉପହାର। ନିକଟେ ଶିଶୁପାଳ ଆସି, ନବସୁ ତୋର ବଳି ଗ୍ରାସୀ। ବଳି ଅର୍ଥାତ୍ ଭକ୍ଷ୍ୟଦ୍ରବ୍ୟ। ସିଂହର ବଳି ହେଳେ ଆଖି, ସିଂହର ବଳି ହେଲେ ଦେଖି, ଶୃଗାଳ ଯେନେ ଉପଲକ୍ଷି। ମୁଁ ଯେବେ ପୂର୍ବ ଜନ୍ମଗତେ, ତପ ଆରଧି ନାନା ମତେ। ତଡ଼ାଗ ଯଜ୍ଞ ଇଷ୍ଟଦାନ, ନିୟମ ତୀର୍ଥ ବ୍ରତ ଧର୍ମ। ଦେବତା ବିପ୍ର ଗୁରୁ ପୂଜି, ନିରତେ ବିଷ୍ଣୁ ପାଦେ ଭଜି। ଏ ଯେବେ ପ୍ରମାଣ ମୋହର, ବେଗେ ଆସିବେ ଚକ୍ରଧର। ମୋହର ହସ୍ତ ଆଗ ଧରୁ, ଦଇବ ଏହି ବର କରୁ। ଦମଘୋ ସରସୁତ ଆଦି, ଯେତେ ଅଛନ୍ତି ଅପରାଧୀ। ଏମାନେ ପାଇବେ ମୋତେ, ପ୍ରମାଣ ଯେବେ ବେଦ ମତେ। ରାତ୍ର ପାହିଲେ ଅଧିବାସ, ହୋଇବ ମଙ୍ଗଳ ଦିବସ। ତୁ ନାଥ ସାଜି ନନ୍ଦିଘୋଷେ, ଘେନାଇ ଯଦୁ ବଳ ପାଶେ। ମଙ୍ଗଳ କାଳେ ଗୋପ୍ୟ ହୋଇ, ଆସିବୁ ନ ଦେଖିବେ କେହି। ଗୁପତେ ଗ୍ରାମ ମଧ୍ୟେ ଥାଇ, ମୋର ମନେ ବାଟ ଚାହିଁ। ସଂଗ୍ରାମେ ରାଜା ଶିଶୁପାଳ, ମୋର ପିତାର ଯେତେ ବଳ। ଏହାଙ୍କ ଗର୍ବ ନାଶ କରି, ତୁମେ ତେ ବଳେ ନିଅ ହରି। ରାକ୍ଷସ ମତେ ବିଭା କର, କିଣିଲା ଦାସୀ ମୁଁ ତୋହର। ତୁ ନାଥ ଭାଳୁ ଯେବେ ଚିତେ, ମୁଁ ତତେ ଆଣିବି କେମନ୍ତେ। ରାଜାର ଅନ୍ତପୁରେ ଥାଉ, ତୋତେ ପାହିବି ମୁହିଁ କାହୁଁ। ତହିଁକି କହିବି ଉପାୟ, ଶୁଣିମା ପ୍ରଭୁ ଦେବରାୟ। ଆମ୍ଭର ଅଛି କୁଳାଚାର, କନ୍ୟାକୁ କରନ୍ତି ବାହାର। ଭବାନୀ ପୂଜିବା ନିମନ୍ତେ, ଅମ୍ବିକା ଗୃହ ଗାମନ୍ତେ।
ଯାତ୍ରା ଉତ୍ସବେ ମୁହିଁ ଯିବି, ଭବାନୀ ଚରଣେ ପୂଜିବି। ପଥେ ଆସିବା ବେଳେ ମୋତେ ରାଜାଏ ଦେଖିବେ ସମସ୍ତେ। ଥିବି ମୁଁ ସ୍ତ୍ରୀଙ୍କର ମେଳେ, ସେଠାରୁ ନିଅ ମୋତେ ବଳେ। ଯାହାର ପାଦ ପଦ୍ମଧୂଳି, ମହତ ଜନ ଶିରେ ବୋଳି। ନୀଳଲୋହିତ କରେ ଆସ, ଏଣେ ହୋଇବ ତମ ନାଶ। ନୀଳଲୋହିତ ଅର୍ଥାତ୍ ଶିବଙ୍କୁ ନୀଳଲୋହିତ ବୋଲି କୁହାଯାଏ। ସେ ପାଦ ପ୍ରସାଦ ମୁଁ ଯେବେ ଲଭି ନ ପାରିବି ପ୍ରସ୍ତାବେ। ବ୍ରତେଷୁ ଖାଇ ପଞ୍ଚପ୍ରାଣ ନିଶ୍ଚୟ ଛାଡ଼ିବି ନାରାୟଣ। ଏମନ୍ତେ ସତେ ଜନ୍ମ ପାଏ, ଜୀବ ଛାଡ଼ିବି ତୋର ପାଏ। ସତ୍ୟ ବଚନ ଏ ମୋହର, ତୁ କି ନ ଜାଣୁ ମାୟାଧର। ବ୍ରାହ୍ମଣ କୃଷ୍ଣ ମୁଖ ଚାହିଁ, କନ୍ୟା ସନ୍ଦେଶ କଥା କହି। ବୋଲଇ ଯୋଡ଼ି ବେନି କର, ଯେ ତୋର ଇଚ୍ଛା ଏବେ କର। କହଇ ଦାସ ଜଗନ୍ନାଥ, କୃଷ୍ଣ ଧଇଲେ ବିପ୍ରହସ୍ତ। ବୋଲନ୍ତି ମଧୁର ବଚନ, ଶୁଣି ସନ୍ତୋଷ ବିପ୍ରମନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ରୁକ୍ମିଣୀ ଦୂତ ଦ୍ଵାରକା ଗମନଂ ନାମ 56 ଅଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, ପ୍ରିୟ ପରୀକ୍ଷିତ, ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଇକ୍ଷ୍ୱାକୁ ନନ୍ଦନ ଇକ୍ଷ୍ୱାକୁ ବଂଶୀୟ ମୁଚୁକୁନ୍ଦକୁ ଅନୁଗ୍ରହ କଲେ। ସେ ଭଗବାନଙ୍କୁ ପରିକ୍ରମା କରି ତାଙ୍କୁ ନମସ୍କାର କରି ଗୁମ୍ଫାରୁ ବାହାରି ଆସିଲେ। ବାହାରକୁ ଆସି ସେ ଦେଖିଲେ ଯେ ମନୁଷ୍ୟ, ପଶୁପକ୍ଷୀ, ବୃକ୍ଷଲତା ଓ ଗୁଳ୍ମ ଇତ୍ୟାଦି ବନସ୍ପତି ପୂର୍ବ ଅପେକ୍ଷା ବହୁତ ବହୁତ ଛୋଟ ଛୋଟ ହୋଇଯାଇଛନ୍ତି। ସେଥିରୁ ସେ ଜାଣିଗଲେ ଯେ କଳିଯୁଗ ଆସିଗଲାଣି। ତେଣୁ ସେ ଉତ୍ତର ଦିଗ ଅଭିମୁଖେ ଚାଲିଲେ। ମହାରାଜ ମୁଚୁକୁନ୍ଦ ଥିଲେ ତପସ୍ୟା, ଶ୍ରଦ୍ଧା, ଧୈର୍ଯ୍ୟ ତଥା ଅନାସକ୍ତିର ଯୁକ୍ତ ଏବଂ ସଂଶୟଯୁକ୍ତ। ସେ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ଚିତ୍ତ ନିବେଶ ପୂର୍ବକ ଯାଇ ଗନ୍ଧମାର୍ଦ୍ଦନ ପର୍ବତରେ ପହଞ୍ଚିଗଲେ। ସେ ଭଗବାନ ନରନାରାୟଣଙ୍କର ନିତ୍ୟ ନିବାସ ସ୍ଥାନ ବଦରିକାଶ୍ରମକୁ ଯାଇ ଶାନ୍ତ ଭାବରେ ଗ୍ରୀଷ୍ମ, ଶୀତ ଆଦି ଦ୍ୱନ୍ଦ୍ୱ ସହନ ପୂର୍ବକ ତପସ୍ୟା କରି ତଦ୍ୱାରା ଭଗବାନଙ୍କୁ ଆରାଧନା କରିବାକୁ ଲାଗିଲେ। ଏପଟେ ଭଗବାନ ଶ୍ରୀକୃଷ୍ଣ ମଥୁରାପୁରୀକୁ ଫେରି ଆସିଲେ। ସେ ପର୍ଯ୍ୟନ୍ତ କାଳଯବନର ସେନା ମଥୁରାକୁ ଘେରାଉ କରି ରଖିଥିଲେ। ତେଣୁ ସେ ମ୍ଲେଚ୍ଛ ସେନାକୁ ସଂହାର କରି ସେମାନଙ୍କର ସମସ୍ତ ଧନରତ୍ନ ଛଡ଼ାଇ ଆଣିଲେ ଓ ସବୁ ନେଇ ଦ୍ୱାରକା ଯିବାକୁ ବାହାରି ପଡ଼ିଲେ। ଶ୍ରୀକୃଷ୍ଣଙ୍କ ଆଜ୍ଞା ଅନୁସାରେ ମନୁଷ୍ୟ ଓ ବଳଦମାନଙ୍କ ଦ୍ୱାରା ଧନରତ୍ନ ସବୁ ଦ୍ୱାରକାକୁ ବୁହା ଚାଲିଛି। ଏତିକି ବେଳେ ମଗଧରାଜ ଜରାସନ୍ଧ 23 ଅକ୍ଷୌହିଣୀ ସୈନ୍ୟ ଧରି ପୁଣି ଥରେ 18 ଥର ବା 18 ଥର ମଥୁରା ଆକ୍ରମଣ କରିବାକୁ ମାଡ଼ି ଆସିଲା। ହେ ପରୀକ୍ଷିତ, ଶତ୍ରୁ ସେନାର ପ୍ରବଳ ବେଗ ଦେଖି ଭଗବାନ ଶ୍ରୀକୃଷ୍ଣ ବଳରାମ ସାଧାରଣ ମନୁଷ୍ୟ ପରି ଲୀଳା କଲେ। ସେମାନେ ଶତ୍ରୁ ମୁଖରୁ ଦ୍ରୁତ ପଦରେ ଦୌଡ଼ି ପଳାଇଲେ। ସେମାନଙ୍କ ମନରେ ତିଳେ ମାତ୍ର ଭୟ ନଥିଲା। ତଥାପି ଅତ୍ୟନ୍ତ ଭୟଭୀତ ହୋଇଗଲା ପରି ଭାବ ଦେଖାଇ ସେମାନେ ସବୁ ଧନରତ୍ନ ସେଠାରେ ଛାଡ଼ିଦେଇ ଏବଂ ସୁକୋମଳ ପଦ୍ମଚରଣରେ ଦୌଡ଼ି ଦୌଡ଼ି ଅନେକ ଯୋଜନ ବାଟ ପଳାଇଗଲେ। ମହାବଳୀ ମଗଧରାଜ ଜରାସନ୍ଧକୁ ତ ଶ୍ରୀକୃଷ୍ଣ ଓ ବଳରାମଙ୍କ ଐଶ୍ୱର୍ଯ୍ୟ ପ୍ରଭାବ ଆଦି ବିଷୟରେ କିଛି ଜଣାନଥିଲା। ତେଣୁ ସେ ଦୁହେଁ ଧାଇଁ ପଳାଉଥିବା ଦେଖି ସେ ହସି ଉଠିଲା ଏବଂ ନିଜର ରଥୀମାନଙ୍କୁ ସଙ୍ଗରେ ଧରି ସେମାନଙ୍କୁ ଗୋଡ଼ାଇଲା। ବହୁତ ଦୂର ଧାଇଁବା ପରେ ଦୁଇ ଭାଇ କ୍ଳାନ୍ତ ହୋଇଗଲା ପରି ଦେଖାଇ ହୋଇ ପ୍ରବର୍ଷଣ ନାମକ ଏକ ଅତି ଉଚ୍ଚ ପର୍ବତରେ ଚଢ଼ିଗଲେ। ସେହି ପର୍ବତରେ ସର୍ବଦା ମେଘ ବର୍ଷା ହେଉଥିବାରୁ ତାହାର ନାମ ପ୍ରବର୍ଷଣ ପର୍ବତ ହୋଇଥିଲା। ସେ ପରୀକ୍ଷିତ, ଜରାସନ୍ଧ ଦେଖିଲା ଯେ ସେ ଦୁଇ ଭାଇ ପର୍ବତରେ କେଉଁଠି ଲୁଚିଗଲେ। ଯେତେ ଖୋଜିଲେ ବି ସେମାନଙ୍କୁ ନ ପାଇ ସେ ବିଭିନ୍ନ ଜାଳେଣୀ ପଦାର୍ଥରେ ପୂର୍ଣ୍ଣ ହୋଇଥିବା ସେହି ପର୍ବତର ଚାରିପଟେ ନିଆଁ ଲଗାଇଦେଲେ। ଭଗବାନ ଦେଖିଲେ ପର୍ବତର ପାଦଦେଶରେ ନିଆଁ ଲାଗିଗଲାଣି ଏବଂ ଚାରିପଟେ ଜରାସନ୍ଧର ସୈନ୍ୟ ମଧ୍ୟ ଘେରି ରହିଛନ୍ତି। ତେଣୁ ସେ ଦୁଇ ଭାଇ ସେହି 11 ଯୋଜନ ବା 44 କୋଶ ଉଚ୍ଚ ପର୍ବତକୁ ଶିଖରରୁ ଏପରି ଭାବରେ ତଳକୁ ଲମ୍ପ ଦେଲେ ଯେ ସେମାନେ ସେନାଘରରେ ବହୁ ଦୂରକୁ ଯାଇ ତଳେ ପହଞ୍ଚିଗଲେ। ସେମାନଙ୍କୁ ଜରାସନ୍ଧ କିମ୍ବା ଅନ୍ୟ କୌଣସି ସୈନ୍ୟ ଦେଖିପାରିଲେ ନାହିଁ। ଦୁଇ ଭାଇ ସେଠାରୁ ଯାଇ ସମୁଦ୍ରର ଘେର ଭିତରେ ନିର୍ମିତ ହୋଇଥିବା ଦ୍ୱାରକାପୁରୀରେ ପହଞ୍ଚିଗଲେ। ସେପଟେ ସେଇ ଦୁଇ ଭାଇ ନିଆଁରେ ପଡ଼ିଗଲେ ଭାବି ଜରାସନ୍ଧ ତାର ବିରାଟ ସୈନ୍ୟବାହିନୀ ଧରି ମଗଧ ଦେଶକୁ ଫେରିଗଲା। ଏହା ପୂର୍ବରୁ ନବମ ସ୍କନ୍ଧରେ ମୁଁ ତୁମକୁ କହିସାରିଛି ଯେ ଆନର୍ତ୍ତ ଦେଶର ରାଜା ଶ୍ରୀମାନ ରୈବତ ବ୍ରହ୍ମାଙ୍କ ପ୍ରେରଣା କ୍ରମେ ଆପଣା ରେବତୀ ନାମକ କନ୍ୟାଟିକୁ ବଳରାମଙ୍କ ସହିତ ବିବାହ କରାଇ ଦେଇଥିଲେ। ହେ ପରୀକ୍ଷିତ, ତାହାପରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସ୍ୱୟଂବରକୁ ଆସିଥିବା ଶିଶୁପାଳ ଓ ତାର ସମର୍ଥକ ଶାଲୁ ଆଦି ନରପତିମାନଙ୍କୁ ଶକ୍ତିରେ ହରାଇ ଗରୁଡ଼ ଅମୃତ ହରଣ କରି ନେଇଥିବା ପରି ସମସ୍ତଙ୍କ ସମକ୍ଷରେ ବିଦର୍ଭ ରାଜକୁମାରୀ ରୁକ୍ମିଣୀଙ୍କୁ ହରଣ କରି ନେଇଗଲେ। ରୁକ୍ମିଣୀ ଥିଲେ ରାଜା ଭୀଷ୍ମକଙ୍କ କନ୍ୟା ଓ ସ୍ୱୟଂ ଭଗବତୀ ଲକ୍ଷ୍ମୀଙ୍କର ଅବତାର।
ରାଜା ପରୀକ୍ଷିତ ପଚାରିଲେ, ମୁଁ ଶୁଣିଥିଲି ଯେ ଭଗବାନ ଶ୍ରୀକୃଷ୍ଣ ଭୀଷ୍ମକ ନନ୍ଦିନୀ ପରମ ସୁନ୍ଦରୀ ରୁକ୍ମିଣୀ ଦେବୀଙ୍କୁ ବଳପୂର୍ବକ ହରଣ କରିନେଇ ତାଙ୍କୁ ରାକ୍ଷସ ବିଧିରେ ବିବାହ କରିଥିଲେ। ମହାରାଜ, ପରମ ତେଜସ୍ୱୀ ଭଗବାନ ଶ୍ରୀକୃଷ୍ଣ ଜରାସନ୍ଧ, ଶାଲ୍ୱ ଆଦି ନରପତିମାନଙ୍କୁ ଜୟ କରି କିପରି ଭାବରେ ରୁକ୍ମିଣୀକୁ ହରଣ କରିନେଲେ, ମୁଁ ତାହା ଶୁଣିବାକୁ ଚାହୁଁଛି। ହେ ବ୍ରହ୍ମର୍ଷି, ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ତ ଅତ୍ୟନ୍ତ ପବିତ୍ର ଏବଂ ତାହା ସମଗ୍ର ଜଗତର ମଳ ଧୋଇଦେଇ ତାହାକୁ ପବିତ୍ର କରିଦେଇପାରେ। ଭଗବାନଙ୍କ ଲୀଳାରେ ଏପରି ଲୋକୋତ୍ତର ମାଧୁରୀ ରହିଛି ଯେ ସେସବୁ ଦିନରାତି ଶୁଣି ଚାଲିଲେ ମଧ୍ୟ ସେଥିରୁ ଆହୁରି ଆହୁରି ନୂଆ ନୂଆ ରସ ମିଳିଥାଏ। ଭଲା ଏପରି କେଉଁ ରସିକ, କେଉଁ ମର୍ମଜ୍ଞ ଯେ କି ତାହା ଶୁଣି ଆହୁରି ଆହୁରି ଶୁଣିବାକୁ ଇଚ୍ଛା ନ କରିବ? ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ମହାରାଜ ଭୀଷ୍ମକ ଥିଲେ ବିଦର୍ଭ ଦେଶର ଅଧିପତି। ତାହାଙ୍କର 5 ପୁତ୍ର, ଗୋଟିଏ ସୁନ୍ଦରୀ କନ୍ୟା ଥିଲା। ବଡ଼ ପୁଅଟିର ନାମ ଥିଲା ରୁକ୍ମୀ। ତା ତଳ ଚାରି ପୁଅଙ୍କର ନାମ ଥିଲା ଯଥାକ୍ରମେ ରୁକ୍ମରଥ, ରୁକ୍ମବାହୁ, ରୁକ୍ମକେଶ ଓ ରୁକ୍ମମାଳୀ। ସତୀ ରୁକ୍ମିଣୀ ଥିଲେ ସେହି 5 ଭାଇଙ୍କର ଭଉଣୀ। ରାଜମହଲରୁ ଆସୁଥିବା ବହୁ ଅତିଥିଙ୍କ ମୁଖରୁ ଶ୍ରୀକୃଷ୍ଣଙ୍କ ସୌନ୍ଦର୍ଯ୍ୟ, ପରାକ୍ରମ, ଗୁଣ, ବୈଭବର ପ୍ରଶଂସା ଶୁଣି ରୁକ୍ମିଣୀ ନିର୍ଣ୍ଣୟ କରିନେଇଥିଲେ ଯେ ଶ୍ରୀକୃଷ୍ଣ ହିଁ ହେଉଛନ୍ତି ତାଙ୍କର ଅନୁରୂପ ବର। ଶ୍ରୀକୃଷ୍ଣ ବି ଶୁଣିବାକୁ ପାଇଥିଲେ ଯେ ରୁକ୍ମିଣୀଙ୍କଠାରେ ବହୁ ସୁନ୍ଦର ସୁନ୍ଦର ଲକ୍ଷଣ ରହିଛି। ସେ ପରମ ବୁଦ୍ଧିମତୀ, ଉଦାରତା, ସୌନ୍ଦର୍ଯ୍ୟ, ସ୍ୱଭାବ ଓ ଗୁଣରେ ମଧ୍ୟ ସେ ଅଦ୍ୱିତୀୟ। ତେଣୁ ଶ୍ରୀକୃଷ୍ଣ ମଧ୍ୟ ନିର୍ଣ୍ଣୟ କରିନେଇଥିଲେ ଯେ ରୁକ୍ମିଣୀ ହିଁ ତାଙ୍କର ଅନୁରୂପ ପତ୍ନୀ। ସୁତରାଂ ସେ ରୁକ୍ମିଣୀଙ୍କୁ ବିବାହ କରିବାକୁ ସ୍ଥିର କରିଥିଲେ। ରୁକ୍ମିଣୀଙ୍କର ଭାଇ ବନ୍ଧୁମାନେ ମଧ୍ୟ ଚାହୁଁଥିଲେ ଯେ ସେମାନଙ୍କର ଭଉଣୀର ବିବାହ ଶ୍ରୀକୃଷ୍ଣଙ୍କ ସହିତ ହିଁ ହେଉ। କିନ୍ତୁ ତାଙ୍କ ବଡ଼ ଭାଇ ରୁକ୍ମୀର ଶ୍ରୀକୃଷ୍ଣଙ୍କ ପ୍ରତି ବଡ଼ ବିଦ୍ୱେଷ ଭାବ ରହିଥିଲା। ସେ ଶ୍ରୀକୃଷ୍ଣଙ୍କ ସହିତ ରୁକ୍ମିଣୀଙ୍କ ବାହାଘର ପ୍ରସ୍ତାବକୁ ଭାଙ୍ଗିଦେଲା ଏବଂ ଶିଶୁପାଳକୁ ହିଁ ନିଜ ଭଉଣୀର ଯୋଗ୍ୟ ବର ବୋଲି ଭାବିଲା। ନିଜର ବଡ଼ ଭାଇ ରୁକ୍ମୀ ହିଁ ଶିଶୁପାଳ ସହିତ ତାଙ୍କର ବିବାହ କରାଇଦେବାକୁ ଚାହୁଁଛନ୍ତି ବୋଲି ଶୁଣି ପରମ ସୁନ୍ଦରୀ ରୁକ୍ମିଣୀ ଅତ୍ୟନ୍ତ ବିଷଣ୍ଣ ହୋଇଗଲେ। ସେ ବହୁ ପ୍ରକାର ବୁଝି ବିଚାରି ଅବିଳମ୍ବେ ଜଣେ ବିଶ୍ୱାସପାତ୍ର ବ୍ରାହ୍ମଣକୁ ଶ୍ରୀକୃଷ୍ଣଙ୍କ ନିକଟକୁ ପଠାଇଦେଲେ। ସେହି ବ୍ରାହ୍ମଣ ଦ୍ୱାରକାପୁରୀରେ ପହଞ୍ଚୁ ପହଞ୍ଚୁ ଦ୍ୱାରପାଳମାନେ ତାକୁ ରାଜନଗର ଭିତରକୁ ନେଇଗଲେ। ନଗର ଭିତରକୁ ଯାଇ ବ୍ରାହ୍ମଣ ଦେଖିଲେ ଯେ ଆଦିପୁରୁଷ ଶ୍ରୀକୃଷ୍ଣ ସୁବର୍ଣ୍ଣ ସିଂହାସନରେ ବିରାଜମାନ ହୋଇଛନ୍ତି। ବ୍ରାହ୍ମଣଙ୍କୁ ଦେଖୁ ଦେଖୁ ଶ୍ରୀକୃଷ୍ଣ ନିଜ ଆସନରୁ ଉଠିପଡ଼ି ବ୍ରାହ୍ମଣଙ୍କୁ ନେଇ ସେହି ଆସନରେ ବସାଇଲେ। ଭଗବାନଙ୍କୁ ଦେବତାମାନେ ଯେପରି ପୂଜା କରନ୍ତି, ସେ ତାଙ୍କୁ ଠିକ୍ ସେହିପରି ପୂଜା କଲେ। ଆଦର ସତ୍କାର କରିବା ତଥା କୁଶଳ ପ୍ରଶ୍ନ ଆଦି ପଚାରିବା ପରେ ସେ ବ୍ରାହ୍ମଣଙ୍କୁ ଭୋଜନ କରାଇଲେ। ବ୍ରାହ୍ମଣ ଭୋଜନ କରି ବିଶ୍ରାମ ନେଇସାରିବା ପରେ ସଜ୍ଜନ ସନ୍ଥଜନଙ୍କର ପରମ ଆଶ୍ରୟ ଭଗବାନ ଶ୍ରୀକୃଷ୍ଣ ତାଙ୍କ ନିକଟକୁ ଗଲେ ଏବଂ ନିଜର କୋମଳ ହସ୍ତରେ ତାଙ୍କର ପାଦ ମଞ୍ଚାଳି ମଞ୍ଚାଳି ବଡ଼ ଶାନ୍ତ ଭାବରେ ପଚାରିଲେ, ହେ ବିପ୍ରବର, ଆପଣ ଚିତ୍ତ ସର୍ବଦା ସନ୍ତୁଷ୍ଟ ରହୁଛି ତ? ନିଜର ପୂର୍ବପୁରୁଷମାନଙ୍କ ଆଚରିତ ଧର୍ମ ପାଳନ କରିବାରେ ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ତ? ଯେତେବେଳେ ଯାହା ମିଳିଲା ସେଥିରେ ଯଦି ବ୍ରାହ୍ମଣ ସନ୍ତୁଷ୍ଟ ରହନ୍ତି ଓ ନିଜ ଧର୍ମରୁ ବିଚ୍ୟୁତ ନ ହୋଇ ଧର୍ମ ପାଳନ କରନ୍ତି, ତେବେ ସେହି ସନ୍ତୋଷ ହିଁ ତାଙ୍କର ସକଳ କାମନା ପୂର୍ଣ୍ଣ କରିଦିଏ। ଯଦି ଇନ୍ଦ୍ରପଦ ପାଇ ମଧ୍ୟ ଜୀବ ସନ୍ତୁଷ୍ଟ ହୋଇପାରିଲା ନାହିଁ, ତେବେ ସୁଖ ପାଇବା ନିମନ୍ତେ ତାଙ୍କୁ ଏ ଲୋକ ସେ ଲୋକ ହୋଇ ବାରମ୍ବାର ବୁଲିବାକୁ ପଡ଼ିବ, କିନ୍ତୁ ସେ କୌଣସିଠାରେ ବି ଶାନ୍ତିରେ ରହିପାରିବ ନାହିଁ। ଯାହାଙ୍କ ପାଖରେ କିଛି ବି ସଂଗ୍ରହ ପରିଗ୍ରହ ନାହିଁ ଏବଂ ଯେ ସକଳ ଅବସ୍ଥାରେ ସନ୍ତୁଷ୍ଟ ରହନ୍ତି, ତାଙ୍କୁ କୌଣସି ସନ୍ତାପ ଲାଗେ ନାହିଁ। ସେ ସୁଖ ନିଦ୍ରାରେ ଶୋଇପାରନ୍ତି। ସ୍ୱତଃ ଯାହା ମିଳିଗଲା ଯେ ସେଥିରେ ସନ୍ତୁଷ୍ଟ ହୋଇ ରହନ୍ତି, ଯାହାଙ୍କର ସ୍ୱଭାବ ମଧୁର, ଯେ ସକଳ ପ୍ରାଣୀଙ୍କର ପରମ ହିତୈଷୀ, ନିରହଙ୍କାର ଓ ଶାନ୍ତ, ସେପରି ବ୍ରାହ୍ମଣମାନଙ୍କୁ ମୁଁ ସର୍ବଦା ନତମସ୍ତକ ହୋଇ ନମସ୍କାର କରେ। ହେ ବ୍ରାହ୍ମଣ ଦେବତା, ରାଜାଙ୍କ ପକ୍ଷରୁ ଆପଣମାନଙ୍କର ସକଳ ପ୍ରକାର ସୁବିଧା କରାଯାଇଛି ତ? ଯାହାଙ୍କ ରାଜ୍ୟରେ ପ୍ରଜାମାନେ ସୁନ୍ଦର ରୂପେ ପରିପାଳିତ ହୋଇ ଆନନ୍ଦରେ ରହନ୍ତି, ସେପରି ରାଜା ମୋର ଅତି ପ୍ରିୟ। ହେ ବ୍ରାହ୍ମଣ ଦେବ, ଆପଣ କେଉଁଠୁ ଆସିଛନ୍ତି ଏବଂ କାହିଁକି ଓ କେଉଁ ଅଭିଳାଷ ରଖି ଏତେ କଠିନ ପଥ ପାର ହୋଇ ଏଠାକୁ ଆସିଛନ୍ତି? ଯଦି ଏଥିରେ କୌଣସି ବିଷୟ ବିଶେଷ ଗୋପନୀୟ ହୋଇନଥାଏ, ତେବେ ମୋତେ କୁହନ୍ତୁ। ମୁଁ ଆପଣଙ୍କର କି ସେବା କରିପାରିବି କହନ୍ତୁ। ହେ ପରୀକ୍ଷିତ, ଲୀଳାଛଳରେ ହିଁ ମନୁଷ୍ୟ ରୂପ ଧାରଣ କରିଥିବା ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣକୁ ଏଭଳି ପଚାରିବାରୁ ସେ ସବୁ କଥା ବୁଝାଇ କହିଦେଲେ। ତାପରେ ସେ ଭଗବାନଙ୍କୁ ରୁକ୍ମିଣୀଙ୍କ ସନ୍ଦେଶ ଶୁଣାଇ କହିଲେ। ରୁକ୍ମିଣୀ ତାଙ୍କ ସନ୍ଦେଶ ଦେଇଥିଲେ, ହେ ତ୍ରିଭୁବନ ସୁନ୍ଦର, ଆପଣଙ୍କର ବିଭିନ୍ନ ଗୁଣ ତ ଶ୍ରୋତାର କର୍ଣ୍ଣପଥ ଦେଇ ତାର ହୃଦୟରେ ପ୍ରବେଶ କରିବା ସହିତ ତାର ସର୍ବାଙ୍ଗର ତାପ ଓ ଜନ୍ମ ଜନ୍ମାନ୍ତରର ଜ୍ୱାଳା ପ୍ରଶମିତ କରିଦିଏ। ଆପଣଙ୍କର ରୂପ ସୌନ୍ଦର୍ଯ୍ୟ ମଧ୍ୟ ନେତ୍ରଧାରୀ ଜୀବର ନେତ୍ର ନିମନ୍ତେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପୁରୁଷାର୍ଥର ଫଳ ସମେତ ସ୍ୱାର୍ଥ, ପରମାର୍ଥ ଆଦି ସବୁକିଛି ପ୍ରଦାନ କରିଥାଏ। ହେ ପ୍ରିୟ ଅଚ୍ୟୁତ, ଆପଣଙ୍କର ସେହି ଗୁଣ ସୌନ୍ଦର୍ଯ୍ୟ ବିଷୟରେ ଶୁଣିବା ଦିନୁ ମୋର ଚିତ୍ତ ଲାଜ ସରମ ସବୁକିଛି ଛାଡ଼ିଦେଇ ଆପଣଙ୍କ ଠାରେ ହିଁ ଲାଗିଯାଇଛି। ହେ ପ୍ରେମ ସ୍ୱରୂପ ଶ୍ୟାମ ସୁନ୍ଦର, କୁଳ, ସ୍ୱଭାବ, ସୌନ୍ଦର୍ଯ୍ୟ, ବିଦ୍ୟା, ବୟସ, ଧନ ସମ୍ପଦ ଯେକୌଣସି ଦୃଷ୍ଟିରୁ ଦେଖିଲେ ବି ସବୁଥିରେ ଆପଣ ହିଁ ଅଦ୍ୱିତୀୟ। ଆପଣ ହିଁ ଆପଣଙ୍କ ସମାନ। ମର୍ତ୍ତ୍ୟଲୋକରେ ଯେତେ ସବୁ ପ୍ରାଣୀ ଅଛନ୍ତି, ସମସ୍ତଙ୍କର ମନ ଆପଣଙ୍କୁ ଦେଖିଦେଲେ ଶାନ୍ତି ଅନୁଭବ କରେ ଏବଂ ଆନନ୍ଦିତ ହୋଇଯାଏ। ତେଣୁ ହେ ପୁରୁଷ ଭୂଷଣ, ଆପଣ ହିଁ କୁହନ୍ତୁ, ଏପରି କେଉଁ କୁଳବତୀ, ମହାଗୁଣବତୀ ଓ ଧୈର୍ଯ୍ୟବତୀ କନ୍ୟା ବିବାହ ସମୟ ଆସିଗଲେ ଆପଣଙ୍କୁ ହିଁ ସ୍ୱାମୀ ରୂପେ ବରଣ ନ କରିବ?
ତେଣୁ ହେ ପ୍ରିୟତମ, ମୁଁ ଆପଣଙ୍କୁ ସ୍ୱାମୀ ରୂପେ ବରଣ କରିଛି। ମୁଁ ଆପଣଙ୍କ ନିକଟରେ ଆତ୍ମସମର୍ପଣ କରିସାରିଛି। ହେ ଆପଣ ଅନ୍ତର୍ଯାମୀ, ମୋ ହୃଦୟର କଥା ଆପଣଙ୍କ ନିକଟରେ ଲୁଚି ରହିନାହିଁ। ଆପଣ ଏଠାକୁ ଆସି ମୋତେ ପତ୍ନୀ ରୂପେ ଗ୍ରହଣ କରନ୍ତୁ। ହେ କମଳନୟନ, ହେ ପ୍ରାଣବଲ୍ଲଭ, ମୁଁ ଆପଣଙ୍କରି ବୀରଙ୍କ ପାଖରେ ସମର୍ପିତ ହୋଇଯାଇଛି। ତେଣୁ ମୁଁ ଆପଣଙ୍କର। ସୁତରାଂ ସିଂହର ଭାଗକୁ ଶୃଗାଳ ଯେପରି ଛୁଇଁ ନ ଦିଏ, ଅର୍ଥାତ୍ ଶିଶୁପାଳ ଯେପରି ମୋ ନିକଟକୁ ଆସି ମୋତେ ସ୍ପର୍ଶ ନ କରେ, ଆପଣ ବର୍ତ୍ତମାନ ତାର ବ୍ୟବସ୍ଥା କରନ୍ତୁ। ମୁଁ ଯଦି ଜନ୍ମ ଜନ୍ମାନ୍ତରେ ପୂର୍ତ୍ତ କୂଅ ପୋଖରୀ ଆଦି ଖୋଳାଇବା, ଇଷ୍ଟ ଯଜ୍ଞାଦି କରିବା, ଦାନ ନିୟମ ବ୍ରତ ଆଦି ଦ୍ୱାରା ତଥା ଦେବତା ବ୍ରାହ୍ମଣ ଓ ଗୁରୁ ଆଦିଙ୍କୁ ପୂଜା ଦ୍ୱାରା ପରମେଶ୍ୱରଙ୍କ ଆରାଧନା କରିଥିବି ଏବଂ ସେ ମୋ ଉପରେ ପ୍ରସନ୍ନ ହୋଇଥିବେ, ତେବେ ଶ୍ରୀକୃଷ୍ଣ ଆସି ମୋତେ ପାଣିଗ୍ରହଣ କରନ୍ତୁ। ଶିଶୁପାଳ କିମ୍ବା ଅନ୍ୟ କୌଣସି ପୁରୁଷ ଯେପରି ମୋତେ ସ୍ପର୍ଶ ନ କରନ୍ତୁ। ହେ ପ୍ରଭୁ, ଆପଣ ହେଉଛନ୍ତି ଅଜିତ। ମୋର ବିବାହର ଦିନକ ଆଗରୁ ଆପଣ ଆମ ରାଜଧାନୀକୁ ଗୁପ୍ତ ରୂପରେ ଚାଲି ଆସନ୍ତୁ। ଏଠାକୁ ଆସି ବଡ଼ ବଡ଼ ସେନାପତିକୁ ଧରି ଆସିଥିବା ଶିଶୁପାଳ ତଥା ଜରାସନ୍ଧକୁ ଦଳନ କରି ଏବଂ ରାକ୍ଷସ ବିଧିରେ ବୀରତ୍ୱର ମୂଲ୍ୟ ଦେଇ ବଳପୂର୍ବକ ମୋତେ ପାଣି ଗ୍ରହଣ କରନ୍ତୁ। ହୁଏତ ଆପଣ ଭାବୁଥିବେ, ତୁମେ ତ ଅନ୍ତଃପୁରରେ ନାରୀ ମହଲରେ ପ୍ରହରୀମାନଙ୍କ କଡ଼ା ପ୍ରହରା ଭିତରେ ରହିଥିବ, ତୁମ ଭାଇବନ୍ଧୁକୁ ନିହତ ନ କରି ମୁଁ ତୁମକୁ କିପରି ନେଇ ଆସିପାରିବି? ତେବେ ମୁଁ ତାର ଉପାୟ କହିଦେଉଛି। ଆମ କୂଳରେ ଗୋଟିଏ ପ୍ରଥା ରହିଛି ଯେ ବିବାହର ପୂର୍ବଦିନ କୂଳଦେବୀଙ୍କ ଦର୍ଶନ କରିବା ନିମନ୍ତେ ଏକ ବଡ଼ ଶୋଭାଯାତ୍ରା ବାହାରେ। କନ୍ୟାକୁ ସେହି ଶୋଭାଯାତ୍ରାରେ ରାଜପ୍ରସାଦର ବାହାରେ ଥିବା ଗିରିଜା ଦେବୀଙ୍କ ମନ୍ଦିରକୁ ଯିବାକୁ ପଡ଼େ। ସେହି ସମୟରେ ମୋତେ ଆପଣ ସେଠାରୁ ବଳପୂର୍ବକ ନେଇ ମୋର ପାଣିଗ୍ରହଣ କରନ୍ତୁ। ହେ କମଳ ନୟନ, ଉମାପତିଙ୍କ ପରି ବଡ଼ ବଡ଼ ମହାପୁରୁଷ ମଧ୍ୟ ଆତ୍ମଶୁଦ୍ଧି ନିମନ୍ତେ ଆପଣଙ୍କ ଚରଣ କମଳର ଧୂଳିରେ ସ୍ନାନ କରିବାକୁ ଚାହିଁଥାନ୍ତି। ମୁଁ ଯଦି ଆପଣଙ୍କର ସେହି ପ୍ରସାଦ ଟିକିଏ, ଆପଣଙ୍କର ସେହି ଚରଣ ଧୂଳି ଟିକିଏ ନ ପାଇବି, ତାହେଲେ ମୋ ଜାଣନ୍ତୁ ବ୍ରତ ଦ୍ୱାରା ଶରୀରକୁ ଶୁଖାଇ ଶୁଖାଇ ମୋ ପ୍ରାଣ ହରାଇଦେବି। ସେହି ଧୂଳି ଟିକେ ପାଇଁ ମୋର ଶତ ଶତ ଜନ୍ମ ବିତିଗଲେ ମଧ୍ୟ କେବେ ନା କେବେ ମୁଁ ଆପଣଙ୍କର ସେହି ପ୍ରସାଦ ନିଶ୍ଚୟ ପାଇବି। ବ୍ରାହ୍ମଣ କହିଲେ, ହେ ଯଦୁବଂଶ ଶିରୋମଣି, ରୁକ୍ମିଣୀଙ୍କର ଏହି ଅତ୍ୟନ୍ତ ଗୋପନୀୟ ସନ୍ଦେଶ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଏ ବିଷୟରେ ଯାହା କିଛି କରିବା କଥା ତାହା ବୁଝି ବିଚାରି ସ୍ଥିର କରନ୍ତୁ ଏବଂ ତଦନୁଯାୟୀ ତୁରନ୍ତ କାର୍ଯ୍ୟାରମ୍ଭ କରନ୍ତୁ। ଏହି ଥିଲା ଏହି ଅଧ୍ୟାୟର ସୁନ୍ଦର ବ୍ୟାଖ୍ୟା ଏବଂ ରୁକ୍ମିଣୀଙ୍କର ଶ୍ରୀକୃଷ୍ଣଙ୍କ ପାଖରେ ସମର୍ପଣ ବା ପ୍ରେମ ଭିକ୍ଷା ଥିଲା ଅତି ସୁନ୍ଦର। ଏଠି ଏକ ଗତ ଅଧ୍ୟାୟରେ ମଧ୍ୟ ଗୋଟେ ପ୍ରଶ୍ନ ଉଠିଥିଲା, ଏକ ଅକ୍ଷୌହିଣୀ, ଅକ୍ଷୌହିଣୀର ଅର୍ଥ କ'ଣ ଟିକେ ଆମେ ଶୁଣିବା।
ଏକ ଅକ୍ଷୌହିଣୀ ସେନା କହିଲେ ଗୋଟିଏ ଅକ୍ଷୌହିଣୀ ସେନାରେ 21,870 ରଥ, 21,870 ହାତୀ, 65,610 ଘୋଡ଼ା ଏବଂ 1,09,300 ପଦାତିକ ସୈନ୍ୟ ଥାନ୍ତି। ଏହି ଥିଲା ଏହି ଅଧ୍ୟାୟର ବ୍ୟାଖ୍ୟା। ଆପଣମାନେ ଠିକ୍ ଏହିଭଳି ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।